ଜିସା ତମେ ଧରିକି ଖାଉଛ ଆଉ ଧନକୁ ଆଉ।
ହାଏ, ନମସ୍କାର।
ଇଏ ମଡେଲିଂ କରୁଛ ନା କଣ?
ରଖିବୁ ଭଉଣୀ ମୋ ମାନ।
ଶାଳୀ ରଖିବୁ।
ଭଉଣୀ କହିଦେଲି, ହଁ ଠିକ। ହାଏ।
ତ ଇଏ ହେଲା ଆମ ସୁନ୍ଦରୀ। ବହୁତ ଦିନ ପରେ ମନିକା ଆସିଥିଲା ଆମ ଘରକୁ। ଲାଷ୍ଟ 7 ମାସ ପରେ ଆମ ଘରକୁ ଆସିଛି ଜିସା ମାମାକୁ ଦେଖିବା ପାଇଁ।
ହ୍ୟାଲୋ।
ସିଏ ଯାଇକି ଭିଏସ୍ଏସ୍ ନଗର ପାଣି ଟାଙ୍କି ପାଖରେ ପୁଣି ଠିଆ ହେଇଛି।
ପାଣି ଟାଙ୍କି ତମ ତ ଜାଗା ତମ।
ଆମ ଜାଗା ତତେ ତ ସେ କହୁଛି, ଲୋକଙ୍କୁ ପଚାରେ ଲୋକେସନ।
ତତେ ମୁଁ ରେକର୍ଡିଂ ଶୁଣେଇବି ଭାଇଙ୍କୁ।
କଣ ଶୁଣେଇବୁ?
ତୁ ପରା ନିଜେ ମତେ କହିଲୁ କି ଭିଏସ୍ଏସ୍ ନଗର ଓହ୍ଲେଇବୁ।
ଭିଏସ୍ଏସ୍ ନଗର କହିନି ତତେ ମୁଁ। ତତେ ମୁଁ କହିଲି ଭିଏସ୍ଏସ୍ ନଗର ଟର୍ନିଂ ପାଖରେ ଓହ୍ଲେଇବୁ, ମେନ୍ ରୋଡ।
ସେଇଟା ଟର୍ନିଂ ସେଇଟା।
ଜମା ଟର୍ନିଂ ସେଟା ନୁହଁ। ଟର୍ନିଂ ହେଲେ ମୁଁ ଯୋଉଠି ଓହ୍ଲାଏ ଭାଇଙ୍କୁ ପଚାରେ।
ଯୋଉ ଗାଡି ତମର ମେନ୍ ରୋଡରେ ଆଣୁନି, ତଳ ପରେ ନେଇକି ଆଇଲା।
କଣ ତଳ ପଟେ?
ଦେଖୁଥିଲି ବା।
ତଳେ ପଟେ କୁଆଡେ ନେଇକି ଆସିଲା? ଆଗ ମେନ୍ ରୋଡ ଯାଇଥିବ, ତାପରେ ବାଁ ପଟକୁ।
ହଁ, ଡାହାଣ ପଟକୁ ଯେତେବେଳେ ବାଁକୁ ବୁଲେଇଛି ଗାଡି, ତୁ ସେଇଠି ଓହ୍ଲାଏ।
ଭିତରେ ତୁ ପୁରା ମଧୁକୁଲ ଅଛୁ, ତ ରାସ୍ତାକୁ ଦେଖିନି ଆସେ।
କୋଉ ମଜୁକୁଲୁ? ମଜୁକୁଲୁ ନା ମଜୁକୁଲୁ?
ତୁ ମୋବାଇଲ ଫୋବାଇଲରେ ଦେଖିକି ଭିତରେ ଅଛୁ।
ସିଏ ଜାଣିନି, ବସ୍ ନେଇକି ଯୋଉଠି ରଖିଲା ସେ ସେଇଠି ଓହ୍ଲେଇଛୁ।
ମୁଁ ଶୋଇ ପଡିଥିଲି, ସେ ଶୋଇ ପଡିଥିଲି ଫୋନ।
ତୁ ଫୋନ ଗପିଛୁ। ଶୋଇ ପଡି ସେ କଥା କହୁନୁ, ଶୋଇ ପଡିଛୁ, ସେ ନେଇକି ରଖିଛି। ତା ଲାଷ୍ଟ ଷ୍ଟପେଜ ହେଲା ସେଇଟା।
କିଏ କହିଲା ସେଇଟା?
ସେଇଟା ଲାଷ୍ଟ ଷ୍ଟପେଜ।
ସିଏ ମତେ ଭିଏସ୍ଏସ୍ ନଗର ମୁଁ ଲୋକଙ୍କୁ ସେଠି କହିଲି, ସେ ଗୋଟେ ଅଙ୍କଲ ଜଣେ, ସିଏ ଗୋଟେ ଏଜୁକେଟେଡ ଭଳିଆ ଲାଗୁଥିଲା, ତ ସିଏ ମତେ କହିଲେ କି ଆଉ ମ୍ୟାମ୍, ଆପଣଙ୍କର ଭିଏସ୍ଏସ୍ ନଗର ହେଇଗଲାଣି। ମୁଁ କହିଲି
ହଁ, ଭିଏସ୍ଏସ୍ ନଗର ତୁ ଯେ ପଳେଇଛୁ ପୁରା। ଭିଏସ୍ଏସ୍ ନଗର ତ କହିଲି ଯିବୁନି, ତତେ ମେନ୍ ରୋଡ ଉପରେ ଓହ୍ଲେଇବୁ। ଏ ପିସା ନା କଣ? କଣ?
ଦେଖ ଆଗେ ସେ, ହଁ, ଆଉ ଟିକେ ମିଶେଇକି ଆଉ ଖାଲି ସେଇ ଗୋଟିକ। ଆଉ ଶୋଇକି, ଯୋଉ ଶୋଇକି ଉଠୁଛନ୍ତି ପୁରା ଶୋଇକି ଦେଖ, ହଁ।
ବାପା ଲୋ।
ଆଉ ଗୋଟେ ଶୋଇକି ଯୋଉ ଶୋଇକି
ବୁଝିଲା ପରେ ଏମିତି ହଉଛ।
ଭିଡ଼ିଓ ଦେଖୁନୁ।
ଶୋଇକି। ଆଉ ଯୋଉ ଠିଆ ହେଇକି ପିଛା ଯୋଉଟା କରୁଛନ୍ତି ବାଡ଼ି ବୁଲେଇକି, ହଁ, ଆଉ ହଁ, ଆଉ ପୁରା ହଁ।
ତ ମନିକା ଏଠି ଦେଖନ୍ତୁ, ଆମର ଚୁଟିରେ ତାର ସବୁ ଲଗାଉଛି ସରଞ୍ଜାମ, ଚୁଟିରେ ରୁପି ଫୁପି ନ ହେବା ପାଇଁ ମୁଁ ବନେଇଥିଲି। ତ ତାକୁ ଏଠି ଚୁଟିରେ ଲଗେଇ ଦେଇକି ଏବେ ଚୁଟି ଗଣ୍ଠି ପକେଇଦେବ। କେତେ ଲଙ୍ଗ ହେୟାର ଦେଖନ୍ତୁ, ସେ ପୁରା ବଢ଼ିଆ ସେ କେୟାର ନେଇକି ଚୁଟିକି ପୁରା ଏମିତି ଲମ୍ବା କରିଛି। ଇଏ ହେଉଛି ମୋ ମାମୁଙ୍କ ସାନ ମାମୁଙ୍କ ଝିଅ, ମାନେ ମୋ ଭଉଣୀ ମାମୁଁ। ତ ଷ୍ଟାଇଲିଶ କୁଇନ୍ଟା ଆମ ଘରେ ସବୁଠୁ ସାନ, ସବୁଠୁ ସୁନ୍ଦରୀ। ଆଉ ହଁ, କ'ଣ ଦେଖନ୍ତୁ କେତେ ଲଙ୍ଗ ହେୟାର। ତ ସେ ବି ଗଣ୍ଠି କରିଦେବ, ତାପରେ ଘଣ୍ଟେ 2 ଘଣ୍ଟା ଗଲେ ଚୁଟିକି ସାମ୍ପୋ କରିବ। ତ କାଲି ସେ ଆସିଛି ଆମ ଘରକୁ ବୁଲିବା ପାଇଁ। ତ କହିଲା, ଦେଇ ଟିକେ ବନେଇଦେ, ମୁଁ ଲଗେଇବି, ରୁପି ଫୁପି ଏମିତି ହେଉଛି ବୋଲି। ତ ମୁଁ ବନେଇ ଦେଇଥିଲି। କେତେ ବଡ଼ ଖୋସାଟେ ହେଲା ଦେଖନ୍ତୁ। ଅନିଲ ଟିକେ ଟିକେ ଲଗେଇଦେଲା ମୁଣ୍ଡରେ, ଘଣ୍ଟେ 2 ଘଣ୍ଟା ପରେ ଚୁଟିରେ ଧୋଇଦେବ। ଆଉ 1, 1:30 ହେଲାଣି ଲଗାଉଛି, 3ଟା ବେଳକୁ ଆଜି ଗାଧେଇବ।
ଭଲ କାମ ଦବ ଏଇଟା, ସବୁଦିନ ଲଗେଇକି ଖାଇବ।
ସବୁଦିନ ନୁହଁ, ସପ୍ତାହକୁ 2 ଥର ଖଣ୍ଡେ ଲଗେଇବ, ବେଶୀ ନୁହଁ। ସପ୍ତାହ 2 ଥର ଲଗେଇଦେବୁ, ଧୋଇ ସାମ୍ପୋ କରିଦେବୁ, ଉଙ୍କୁଣି ଆଉ ହେବନି, ରୁପି ହେବନି, କିଛି ହେବନି ଆଉ।
ଦେଖିବା କାମ ଦଉଛି କି ନାହିଁ ଆଜି। ଯାହାହେଲେ ଅଧା କମିଥିବ ନା।
ତ ଆମର ଦେଖନ୍ତୁ ଏଠି ପାଗ ହେଉଛି, ପଖାଳ ଭାତ ସାଙ୍ଗେ କେତେ ସବୁ ଆଇଟମ୍ ହେଇଛି। ଯେଉଁ ଖରା ହେଉଛି ନା, ପଖାଳ ନ ଖାଇଲେ ଟିକେ ଶାନ୍ତି ଲାଗୁନି। ତ ପଖାଳ ଭାତ ସାଙ୍ଗରେ ମୁଁ ଏଠି ମନିକା ପାଇଁ ଟିକେ ପାଗ ତିଆରି କରୁଛି। ଏଇଟା ହେଲା ଭେଣ୍ଡି ପୋଡ଼ା ଆଉ ପୋଟଳ ପୋଡ଼ା, ଟମାଟୋ, ରସୁଣ, ତେଲ ଚକଟା ହେଉଛି। ଏଇଟା ମନିକା ପାଇଁ। ଟିକେ ଲୁଣ ଆଉ ଲଙ୍କା ଗୋଟେ ଭଲସେ ପୁରା ଦଳା ହେବ ଟିକେ ଟିକେ ତୋରଣୀ ପଡ଼ିକି। ରସୁଣ ଅଲରେଡ଼ି ପଡ଼ିଛି।
ଆଜିର ବିଶାଳ ପଖାଳ ଦିବସ।
ଯୋଉ ବାସ୍ନାରେ ପେଟ କଣ ହେଇଗଲାଣି। ଜଲ୍ଦି ଜଲ୍ଦି ମୁଁ ଖାଇବି। ବାସ୍ନା ସମ୍ଭାଳି ପାରୁନି ଏ ବାସ୍ନା।
ଭୋକ ଜୋର ଲାଗିଲାଣି।
ମୁଁ ଦଳା ଦଳିର ବାସ୍ନା ପୁରା ମହକି ଯାଉଛି। ଖାଲି କେମିତି ଖାଇବି ଚକଟି ସାରିଲା। ଦିଅ ଦିଅ, ଝିଅକୁ ମତେ ଦିଅ। ଆଗେ ଲୁଆ ଦେଖ କେତେ ଛୁଇଁ, ଶାଗ, ଆଳୁ ଚକଟା, ବାଇଗଣ ଟମାଟୋ ତତା ତତି, ମିକ୍ସଚର, ଆମ୍ବ, ତାପରେ ଏଠି ଆମର ଆଳୁ ଭର୍ତ୍ତା, ଏଠି ଭେଣ୍ଡି ପୋଡ଼ା, ଟମାଟୋ।
ଦହି କୁଆଡ଼େ ପଳେଇଲା? ଆଳୁ ଭର୍ତ୍ତା, ଶାଗ, ଛୁଇଁ।
ଏଇଟା କଣ? ଏଇଟା କଣ?
କେତେ ସୁନ୍ଦର ଦେଖାଯାଉଛି।
ଏଇଟା କଣ?
ମସଲା।
କେତେ ସୁନ୍ଦର ଦେଖାଯାଉଛି, ଚକଟା ହେଇଛି।
ଖାଉଛି ନା, ଧରିକି ଖାଉଛି।
ଆମେ ଟିକେ ଖାଇବାକୁ କହୁଛି ନା କଣ?
ରାଗ ହେଇଯିବ, ଖାଇପାରିବନି। ଧରିକି ଖାଉଛି, ଖାଉନ।
ତା ମାଉସୀ ଆସିଛି ଖାଇବାକୁ ନା କଣ?
ଏଇଟା ବଢ଼ିଆ ଲାଗୁଛି ନା?
ଭଲ ଆଉ ଭଲ ମୌକାରେ ହେଇଛି। ପଖାଳକୁ ବାଡ଼ଉଛି, ଦହି ପଖାଳକୁ 50 ମେନୁ ସହିତ ପୁରା 180 ରେଟ୍ରେ ବାଡ଼ଉଛି। ସେ ମୁଁ ଆଉ ଉପରକୁ ଟେକୁନି ଆଉ।
ସବୁଠୁ ଏଇଟା ବଢ଼ିଆ ହେଇଛି।
ଭୋକ ଆକ୍ଚୁଆଲି ମତେ ଦେଖିଦେଲା ମାନେ ସବୁଦିନ।
ସବୁଠୁ ଏଇ ପୋଡ଼ା ପୋଡ଼ା ବଢ଼ିଆ ଲାଗୁଛି, ଟେଷ୍ଟି ପୁରା ହେଇଛି। ଖାଲି ରଖୁ ରଖୁ ଭାତ ଖାଇବ। ଆଳୁ ଚକଟା।
ଧାନ ଖାଇସାରିଣି?
ହୁଁ, ପାଟି ପାକ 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 ପାକ, ଖାଇପାରିବୁନି, ରାଗ ହେଇଛି ସବୁ।
ନାଇଁ ଲୋ, ତୁ ଖାଇବୁ ପଛରେ ବଡ଼।
ପଛରେ ବା ଖାଇଛୁ। ମାମା ଖାଇସାରିଲେ ପାଣି ପିଇବ। ହଁ।
ମେନୁ କିନ୍ତୁ ସବୁ ଆଜି ଟପ୍ ହେଇଛି।
ଫ୍ରିଜ୍ ଲଙ୍କା ଆଣିବ।
ଦେଖିବାକୁ ଭଲ ଲାଗୁଛି। ଗୋଟେ ଥମ୍ବନେଲ୍ ପାଇଁ ଗୋଟେ ରଖିଦେବା ଫଟୋଟେ ଉଠେଇକି ଦୁଇଟା। ତମ ଦି ଜଣଙ୍କର ବି ଗୋଟେ ଉଠେଇଦେବା ଫଟୋ।
ଲଙ୍କା ଟିକେ ଆଣ।
ଦାବୁଛ ପଖାଳକୁ ଏମିତି ଖାଉଛ, ଗୋଟେ ଫଟୋ ନ ଉଠେଇଲେ।
ରାଗ ଲାଗିବ।
ରିଲିସି କହିଲି ଗିଲିସି କରିଛୁ କାହିଁକି ପଟରେ ଟେରେ।
ତମେ ରାକ୍ଷୀ ବାନ୍ଧୁଛ?
ରାକ୍ଷୀ ବାନ୍ଧିଲି ମୁଁ।
ମିମିକ୍ରି କରୁଥିବା ୟୁଟ୍ୟୁବର, ଆଜିର ମିମିକ୍ରି କରୁଥିବା ୟୁଟ୍ୟୁବର। ମୁଁ ଆସିଛି ରସୁଲଗଡ଼।
ନୂଆ ୟୁଟ୍ୟୁବର।
ମୁଁ ଆସିଛି ରସୁଲଗଡ଼, ଟିକେ ଜିସା କୁ ଦେଖିଲି, ପିସିଆରକୁ ଆସିଥିଲି।
ମଡେଲିଂ କରୁଛୁ।
ଆଉ ମୁଁ ଆଜି ଆସିଥିଲି କାଲିଠୁ, ଆଜି ୟାଙ୍କ ଘରକୁ ଆସିଲି। ଦେନ୍ ମୁଁ ଏଠି ଖାଇଲି ପିଇଲି, ବହୁତ ସାରା ମଜା ମସ୍ତି କଲି। ଆଉ ସେ ମୋତେ ଦେଇଥିଲା ରୁମ୍, ମୋ ହେୟାରରେ ଟିକେ ଯୋଉ ଡ୍ୟାଣ୍ଡ୍ରଫ୍ ହେଇଯାଇଥିଲା ନା, ତ ସେଥିଲାଗି ସେ ମୋତେ ଅଏଲ୍ ବନେଇକି ଦେଇଥିଲା। ମୁଁ ବି ଏବେ ତାକୁ ୱାଶ୍ କରିକି ଆସିଲି। ଦେଖନ୍ତୁ ମୋ ହେୟାର କେତେ ୱାଓ, ସୋ ସ୍ମୁଥ ଲାଗୁଛି।
ଆଜି ଦିନଟି ପୁରା ଆଜି ଦିନଟି ପୁରା ୟମି ଲାଗିଲା।
ୟମି ଲାଗିଲା।
ଆଉ ଆଜି ଲଞ୍ଚ ପାଇଁ ମୋ ପାଇଁ ବହୁତ ସାରା ବନେଇଥିଲା ମୋ ଦିଦି। ମତେ କ'ଣ କ'ଣ ମୋର ଫେଭରେଟ୍ ଡିଶ୍ ଲାଇକ୍ ଦହି ପଖାଳ ଆଉ ଆଲୁ ଭର୍ତ୍ତା ଆଉ ଚକଟା ଚକଟି କରିଥିଲା ନା, ଏବେ ଗୋଟେ ପାଗ ବନେଇ ଦେଇଥିଲା ଗୋଟେ ଖଟା।
ଗାଁ ଶାଗ।
ପୁରା ଗାଁର, ପୁରା ଗାଁ ଟାଇପ୍ର ଦେଶୀ ଖାଇବା ଆଉ ଶାଗ।
ବହୁତ ଏନ୍ଜୟ କଲୁ ତ?
ବହୁତ ସାରା ଏନ୍ଜୟ କଲି।
Thank you କହ ମତେ।
ହଁ, ବହୁତ ସାରା, ମାନେ heartily thank you so much.
ଆଉ କୋଉଦିନ ଆସିବୁ? ଆଉ କୋଉଦିନ ଆସିବୁ ପୁଣି?
ନେକ୍ସଟ କେବେ ଆସିବି, କାହିଁକିନା ମୁଁ ଆଜି ଭାବୁଥିଲି ରହିଥାନ୍ତି, ବାକି କାଲି ପୁଣି ଅଫିସ୍ ତ।
ଆପଣମାନେ ଯଦି ଅଧିକ ଲାଇକ୍ ସେୟାର କରିବେ, ତାହେଲେ ପୁଣି ଆସିଯିବା।
ପୁଣି ଆସିଯିବି ମୁଁ ନେକ୍ସଟ ଟାଇମ୍।
ହଁ, okay.
ଅପେକ୍ଷାରେ ରହିଲି, ବାଏ।
ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିବା। Bye bye.